ପରାଜୟ ଭୟରେ ବିଜେପିର ଗୁଣ୍ଡାଗର୍ଦ୍ଦି। ଗତକାଲିର ଭୋଟରେ ବୌଦ୍ଧ କଣ୍ଟାମାଳ ଘଟଣା ଦେଲା ପ୍ରମାଣ। ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ବୁଥ୍ କ୍ୟାପଚରିଂ ଉଦ୍ୟମ। ପୁଲିଂ ଅଫିସରଙ୍କ ହାତକୁ କାମୁଡ଼ି ଦେଲେ ଜଣେ ମହିଳା। ରିପୋଲିଂ ନିର୍ଦ୍ଦେଶ ପରେ ରାସ୍ତାରୋକ କରି ପୁଲିସ ଓ ପୁଲିଂ ଗାଡ଼ି ଭଙ୍ଗାରୁଜା। ଅଭାବନୀୟ ଘଟଣାକୁ ନେଇ ସିଇଓଙ୍କୁ ବିଜେଡି ଫେରାଦ। ସୀମା ଲଙ୍ଘିଲେ ସମ୍ବିତ ପାତ୍ର। ଜଗନ୍ନାଥ ମୋଦିଙ୍କର ଭକ୍ତ କହି ସମ୍ବୋଧନ। ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇବା ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବ୍ୟଥିତ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। କ୍ଷମା ମାଗିବାକୁ ଦାବି। ମହାପ୍ରଭୁଙ୍କୁ ରାଜନୀତିର ଊର୍ଦ୍ଧ୍ୱରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦିଲ୍ଲୀ ସିଏମ୍ କେଜରିୱାଲ ଏବଂ ଜୟରାମ ରମେଶଙ୍କ ବି ତୀବ୍ର ନିନ୍ଦା। ଓଡ଼ିଶାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମୋଟ 60.72% ଭୋଟିଂ ରେକର୍ଡ। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କର ଭାଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦୁଇ ଆସନ କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ପଡ଼ିଲା ଭୋଟ। ଆସନ୍ତା 25ରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ। ଜୁନ୍ 4ରେ ହେବ ଗଣତି। ଦେଶରେ ସରିଲା ସାଧାରଣ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ। ମୋଟ 58.96% ମତଦାନ। ପଶ୍ଚିମବଙ୍ଗରେ ମତଦାନ ଉତ୍ସାହଜନକ। ସର୍ବାଧିକ 73% ଭୋଟିଂ। ଭୋଟ ଦେଲେ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭୋଟର। ଇଭିଏମ୍ରେ ସିଲ୍ 695 ପ୍ରାର୍ଥୀଙ୍କର ଭାଗ୍ୟ। ଗୁଜରାଟରୁ 4 ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ। ଅହମ୍ମଦାବାଦ ଏୟାରପୋର୍ଟରୁ ଧରିଲା ଗୁଜରାଟ ଏଟିଏସ୍। ସମସ୍ତେ ଶ୍ରୀଲଙ୍କା ନାଗରିକ। ଆଇପିଏଲ୍ ମ୍ୟାଚ୍ରେ ବଡ଼ ଧରଣର ଅଘଟଣ ଘଟାଇବା ଯୋଜନା ସନ୍ଦେହ। ଅଧିକ ସୁରାଗ ଖୋଜୁଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ବାତ୍ୟା ଚିତ୍ର ଅସ୍ପଷ୍ଟ। କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆଗାମୀ 5 ଦିନ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ପବନ ଓ ବର୍ଷା ନେଇ ସତର୍କତା ଜାରି। ବଜ୍ରପାତ ସହ ବହିବ 40ରୁ 50 କିଲୋମିଟର ବେଗରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ସତର୍କ କରାଇଲେ ଏସ୍ଆର୍ସି। ବୟସର ଅପରାହ୍ନରେ ମା ଅଲୋଡ଼ା। ଅସହାୟ ବାଲେଶ୍ୱର ମନ୍ଦାରୁଣୀ ଗାଁର ବାସନ୍ତୀ ରାଜ। ଅଛନ୍ତି 3 ପୁଅ ବୋହୂଙ୍କ ସମେତ ନାତି ନାତୁଣୀ, ହେଲେ କେହି ନାହିଁ ସାହାରା। ପରିବାର ଅବହେଳାକୁ ଲୋକଙ୍କର ନିନ୍ଦା, ଯଥାସାଧ୍ୟ କରୁଛନ୍ତି ସହାୟତା।